ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ଚାଉଳର କ୍ଷୀରି, ଯେଉଁଟାକି ଛୁଆ ହଉ କିମ୍ବା ବଡ଼ ଲୋକ ହଉ ସମସ୍ତଙ୍କର ପସନ୍ଦ ଆସିଥାଏ। ଯେଉଁଟାକି ଆମ କିଛି ପର୍ବପର୍ବାଣୀ ହେଲା ବା କିଛି ଗୋଟେ ଫେଷ୍ଟିଭାଲ୍ ହେଲା, ତ ଆମେ ଏଇ କ୍ଷୀରିକୁ ବନେଇଥାଉ। ତ ମୁଁ କ'ଣ କଲି ନା, ପ୍ରଥମେ ଅଳ୍ପ କିଛି ତେଲ ଟିକେ ଗରମ କଲି କଡ଼େଇରେ, ଟିକେ ଘିଅ ନେଇଯିବେ, ନହେଲେ ତ ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ। ତାପରେ ମୁଁ ଦେଇଦେଲି କାଜୁ ଆଉ ଅଳ୍ପ କିଛି ବାଦାମ, ତାକୁ ଭଲ ଭାବରେ ଭାଜି ନେବି। ତ ଏଇ କ୍ଷୀରିଟି ମୁଁ ବାହା ହେଇକି ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ଏମିତି କ୍ଷୀରି ବନେଇକି ଦେଇଥିଲି, ତ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତ ମୁଁ ଆଶା କରୁଛି ମୁଁ ଏ ରେସିପିଟି ଆପଣମାନଙ୍କୁ ସେୟାର କରିସାରିଲା ପରେ ଆପଣମାନେ ଯେବେ ବି ଘରେ ବନେଇବେ, ତ ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଦେଖନ୍ତୁ ମୁଁ କେଉଁ ଭାବରେ କଲି। ସବୁତକ ଟିକେ ଟିକେ ରେଡ଼୍ ହେଇସାରିଲା ପରେ ବାଦାମ ଆଉ କାଜୁକୁ ମୁଁ କାଢ଼ି ନେଉଛି। ସେ ତେଲରେ ହିଁ ଆମେ ଏବେ ଅଲଗା ବି ପ୍ରସ୍ତୁତ କରିବା। ତ ମୁଁ ଏପଟେ ଅଲଗା ଚାଉଳ ବି କିଛି ବତୁରେଇକି ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ତ ସେଇ ଚାଉଳକୁ ମୁଁ ଟିକେ ଧୋଇ ଧୋଇ ଏପଟେ ଦେଇଦେବି। ଟିକେ ତା ପୂର୍ବରୁ ଆମେ ଚିନି ଦେଇଦେବା କି ପାଇଁ ନା, ଚିନିଟା ଦେଲେ ଆମର ଟିକେ କଲର୍ଟା ଭଲ ଆସିଥାଏ। ତ କଲର୍ଟା ଭଲ ଆସିବାର ଲାଗି ଟିକେ ମୁଁ ଚିନିଟାକୁ ଘିଅରେ ଭଲ ଭାବରେ ଟିକେ ଚଲେଇ ନେଉଛି। ତ ଆପଣମାନେ ଧ୍ୟାନ ଦେବେ, ଏଇ ରେସିପିଟି ପୂଜା ବ୍ରତରେ ବି କରିକି ଖାଇପାରିବେ, ଯେଉଁଟାକି ବିନା ପିଆଜ ରସୁଣ ଏମିତି କିଛି ବି ଏମିତି ମିଶିନି, ଯେଉଁଟାକି ଆପଣମାନେ ପୂଜା ବ୍ରତ କିମ୍ବା କିଛି ବି ଆପଣ ଯଦି ଉପବାସ କରୁଛନ୍ତି, ତାହେଲେ ଏଇଟା ନିହାତି ବନେଇକି ଖାଆନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟି ଲାଗିବ। ତ ମୁଁ ଏବେ କ'ଣ କଲି ନା, ଟିକେ ଧୋଇକି ଚାଉଳ ନେଇଥିଲି। ମୁଁ ଏଇଟା ଗୋଟେ ଗିନାରେ ନେଇଥିଲି ଚାଉଳଟା। ତ ମୁଠା କଲେ ବଡ଼ ଲୋକଙ୍କ ମୁଠାରେ ହେବ 3 ମୁଠା, ଆଉ ମୋର ଟିକେ ଛୋଟ ମୁଠାଟା ହୁଏ ହାତର, ତ ମୋ ମୁଠାରେ ମୁଁ 4 ମୁଠା ନେଇଥିଲି। ତ ଏହିପରି ଭାବରେ ମୁଁ ଚାଉଳକୁ ଭଲ ଭାବରେ ଧୋଇକିରି ଟିକେ ଭାଜି ନେଉଛି। ମୁଁ ଏଇଟା ବସୁମତୀ ଚାଉଳ ୟୁଜ୍ କରିଥିଲି, ଆପଣମାନେ ଚାହିଁଲେ ଘରେ ଥିବା ଅରୁଆ ଚାଉଳରେ ବି ବନେଇ ପାରିବେ। ତ ବସୁମତୀ ଚାଉଳରେ କ'ଣ ହୁଏ ନା, ବହୁତ ସୁନ୍ଦର ବାସ୍ନା ଆସିଥାଏ। ତ ଟିକେ ସମୟ ଭାଜି ସାରିଲା ପରେ ଅଳ୍ପ କିଛି ପାଣି, ଆଉ ମୋ ପାଖରେ କ୍ଷୀର ନଥିଲା, ତ ମୁଁ କ'ଣ କଲି ନା, ଅମୁଲ ଗୋଟେକୁ ଗରମ ପାଣିରେ ଭଲସେ ଟିକେ ଗୋଳେଇକି ତାକୁ କ୍ଷୀର ପରିକା ବନେଇକି ଏଇଥିରେ ଦେଇଦେଲି। କିଛି ଟାଇମ୍ ପାଇଁ ମୁଁ ସିଝିବା ପାଇଁ ବି ଛାଡ଼ି ଦେଇଥିଲି। ଦେଖନ୍ତୁ କେମିତି ଆମର ଟିକେ ସିଝି ସିଝି ଆସିଲାଣି। ତ ଟିକେ ଟିକେ ଚାଉଳ ଟିକେ ଲାଗିଗଲାଣି। ଏବେ ମୁଁ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଆଗରୁ ବି ପାଣି ଦେଇ ପାରିଥାନ୍ତେ। ତ ମୁଁ କ'ଣ କଲି ନା, ମୋତେ ମଝିରେ ମୁଁ ପାଣି ଦେତେ ଭଲ ଲାଗେ, ତ ମୋତେ ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ପାଣି ଦେଇକି ମୁଁ ଭଲ ଭାବରେ ତାକୁ ଟିକେ ଗୋଳେଇ ନେଲି। ତ ଆପଣମାନେ ଯଦି ପ୍ରେସର କୁକର୍ରେ ବନେଇବେ, ତାହେଲେ ଏକାଥରେ ବି ପାଣି ଦେଇପାରିବେ। ତ ମୁଁ ଏମିତିରେ କଡ଼େଇରେ ବନେଇଥିଲି, ତ ସେଥିଲାଗି ମୁଁ ଏଇପରିକା ବନଉଛି। କିଛି ସମୟ ପରେ ଆମର ଚାଉଳଟା ଦେଖନ୍ତୁ ଭଲ ଭାବରେ ଟିକେ ମୁଁ ଟିକେ ଘୋଟି ବି ଦେଇଥିଲି, ଟିକେ ଟିକେ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତାପରେ ମୁଁ ଦେଇଦେଲି ସେ ଭାଜି ରଖିଥିବା ବାଦାମ ଆଉ ଅଳ୍ପ କିଛି ନଡ଼ିଆ କୁରା। ଆପଣମାନେ ଚାହିଁଲେ ନଡ଼ିଆ କୁରାକୁ ଭାଜିକି ବି ଦେଇପାରିବେ। ତ ମୁଁ ଏଥିରେ କଞ୍ଚା ହିଁ ଦେଇଦେଲି। କଞ୍ଚା ଦେଲେ କ'ଣ ହୁଏ ନା, ଏଇ ଟିକେ ଭାସୁଛି ଯେମିତି ସେଇପରିକା ଟିକେ ଭାସିଯାଏ, ତ ମୋତେ ଖାଇବା ପାଇଁ ଭଲ ଲାଗେ। ତ ଆପଣମାନେ ଚାହିଁଲେ ଭାଜିକି ବି ଦେଇପାରିବେ, ନହେଲେ ଏମିତି କଞ୍ଚା ବି ଦେଇପାରିବେ। ତ ଏଇପରି ଭାବରେ ମୁଁ କିଛି ଟାଇମ୍ ଦେଇସାରିଲା ପରେ ସେଥିରେ ଦେଉଛି ଗୁଜୁରାତି ଆଉ ଟିକେ ଭଲ ଭାବରେ ମୁଁ ଚଲେଇ ଦେଉଛି। ତ ଏଥିରେ ଆପଣ ତେଜପତ୍ର ବି ଟିକେ ଦେଇଦେବେ, ହେଲେ ତାର ବାସ୍ନା ଆଉ ସୁନ୍ଦର ଟିକେ ଆସିଥାଏ। ତ ଏଇପରି ଭାବରେ ମୁଁ ପୁଣି ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଇପରି ଭାବରେ ଆପଣ ଟିକେ ଭଲସେ ସିଝେଇକି ନେବେ, ଯେମିତି ଟିକେ ଆମର କ୍ଷୀରିର ଚାଉଳ ଗୁଡ଼ା ଟିକେ ଭଲ ଭାବରେ ସିଝିଯିବ। ତ ଏମିତିରେ ବି ତ ସିଝି ଯାଇଥାଏ ଟିକେ, କିନ୍ତୁ ବହଳିଆ ବହଳିଆ ହେବା ଲାଗି ମୁଁ ଆଉ ଟିକେ ଭଲ ଭାବରେ ସିଝେଇ ନେଲି। ତ ଆପଣମାନଙ୍କୁ କେମିତି ପସନ୍ଦ, ଟିକେ ଟିକେ ପାଣି ପାଣି ବାଲା କ୍ଷୀରି ବା ଟିକେ ବହଳିଆ କ୍ଷୀରି, ସେଇ ଅନୁସାରେ ଆପଣ କ୍ଷୀରିଟି ବନେଇ ନେବେ। ତ ଦେଖନ୍ତୁ ଆମର କ୍ଷୀରିଟା କେତେ ସୁନ୍ଦର ହେଇ ଆସିଲାଣି। ତ ଆଉ ଟିକେ ଭଲ ଭାବରେ ହେଇଯିବା ପାଇଁ ମୁଁ ଟିକେ ସମୟ ଏମିତି ଛାଡ଼ିଦେବି। ତାପରେ ଆପଣ ଏଠି ମିଲ୍କ ମେଡ଼୍ ବି ଦେଇପାରିବେ, ନହେଲେ ଏମିତି ନର୍ମାଲ୍ ବି ଖାଇପାରିବେ ଚିନି ଦେଇକି, ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ କ'ଣ କଲି ନା, ମିଲ୍କ ମେଡ଼୍ ମୋ ପାଖରେ ଥିଲା, ତ ସେଥିଲାଗି ମୁଁ 3 ଚାମଚ ପକାଇଦେଲି। ତ 3 ଚାମଚ ଦେଇସାରିଲା ପରେ ତାର ଟେଷ୍ଟଟା ଟିକେ ଆଉ ଟିକେ ବହୁତ ଭଲ ଲାଗେ। ଏଇଟା ଅମୁଲର ନା, ଅମୁଲର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତ ଏଇପରି ଭାବରେ ମୁଁ ଦେଇସାରିଲା ପରେ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏଇପରି ଭାବରେ ଗୋଳେଇକିରି ମୁଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ଟିକେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିବ। ଏଇପରି ଭାବରେ କିଛି ଟାଇମ୍ ଗଲା ପରେ ମୁଁ ଅଳ୍ପ କିଛି ଚିନି ଦେଇଦେଉଛି। ଯେଉଁ ବାଉଲରେ ମୁଁ ଚାଉଳ ମାପିକି ନେଇଥିଲି, ସେ ବାଉଲରେ ହିଁ ମୁଁ ହାଫ୍ ଚିନି ନେଇଥିଲି। ତ ଆପଣ ବି ଦେଖିବେ କେଉଁ ଅନୁସାରେ କେମିତି ଦେବେ, ଟିକେ ଭାଗ ମାପ ଦେଖିକି ଦେବେ, ଠିକ୍ସେ ହେଇଯିବ। ତ ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆସିବି ଆଉ ଗୋଟେ ଭିଡ଼ିଓରେ।